ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ବୋହୁ ସିରିଏଲରେ ଆପଣମାନେ ଦେଖିବା ପାଇବେ କି ଘର ଆପ୍ରୁଭାଲ୍ ପାଇଁ ଭୂମି ଆଉ ତାଙ୍କ ପରିବାର ଆସିକି ଅଫିସରେ ପହଞ୍ଚିଥିବେ ଆଉ ସେ ଆପ୍ରୁଭାଲ୍ କଥା କହିବେ। ଅଫିସର୍ସ ତାଙ୍କୁ ଘର ଆପ୍ରୁଭ୍ କରିବା ପାଇଁକି ପରମିସନ୍ ଦେବାକୁ ମନା କରିବେ। ତାପରେ ଆକାଶ କହିବେ, କାହିଁକି ସାର୍, ଆମ ପ୍ରତି ଏତେ ଅନ୍ୟାୟ କାହିଁକି କରୁଛନ୍ତି? ଆମେ ତ ସବୁ ରୁଲ୍ ମାନିବାକୁ ରାଜି ଅଛୁ, ଫିର୍ ବି ଆମେ କାହିଁକି ଘର କରିପାରିବୁନୁ ସାର୍? ଆପଣ କାହିଁକି ଅନୁମତି ଦେଉନାହାନ୍ତି? ତାପରେ ଅଫିସର୍ସ କହିବେ କି ଯଦି ତୁମର ଘର ପାଇଁ ଆପ୍ରୁଭାଲ୍ ଦରକାର ନା, ତାହେଲେ ଏଇଠି ଲେଟର୍ଟା ରଖିଦେଇଯିଅ, ଯେତେବେଳେ ଦରକାର, ଯେତେବେଳେ ହେବା କଥା ସେତେବେଳେ ହେଇଯିବ, ଯାଅ ଏଠୁ। ତାପରେ ଆକାଶ ହେରିକା ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ତାଙ୍କୁ ମନା କରିବେ, କହିବେ ନାଇଁ, ମୁଁ କହିଲି ନା ମୁଁ ଆପ୍ରୁଭାଲ୍ କରିପାରିବିନି, ତୁମକୁ ଥରେ କହିଲେ କ'ଣ ଜଣାପଡ଼ୁନି? ତାପରେ ସେମାନେ ସବୁ ଘରୁ ବାହାରକୁ ପଳେଇ ଆସିବେ ଆଉ କଥା ହେବେ, କହିବେ ଆମେ କ'ଣ କରିବା, ସେ ଅଫିସର ତ ଘର କରିବା ପାଇଁ ଆପ୍ରୁଭ୍ କରିବା ପାଇଁକି ଜମା ରାଜି ହେଉନି। ତାପରେ ସେଠି ଅଭି କହିବେ କି ଭାଇ, ମୁଁ ଯେତିକି ଜାଣିଛି କି ଇଏ ଖାଉ ପାଟିଟା। ତ ଭୂମି କହିବେ, ତ କ'ଣ କହିବାକୁ ଚାହୁଁଛ ତୁମେ ଅଭି? ତାପରେ ଆକାଶ କହିବେ, କ'ଣ ପଇସା ଦେଇକି ଆମ କାମ କରିବା? ନା ନା, ଆମେ ସେମିତି କରିପାରିବାନି। ତାପରେ ଭୂମି ସେଠୁ କହିବେ, ହଁ ଆମେ ଏମିତି କରିପାରିବା, କାହିଁକି କରିପାରିବାନି, ପଇସା ଦେଇକି କରିପାରିବା। ଆରେ ତୁମେମାନେ ମୋତେ ଏମିତି କ'ଣ ଅନେଇଛ? ମୁଁ ଖାଲି କହିଲି କି ଆମେ ପଇସା ଦେଇକି କରିପାରିବା। ଆମେ ଭଳିଆ କେତେ ଲୋକ ଥିବେ, ସେ କେତେ ଲୋକଙ୍କଠୁ ପଇସା ଏମିତି ଖାଉଥିବ। ଆଜି ଆମେ ହଇରାଣ ହେଇଛେ, କାଲି ସେମାନେ ହେବେ। ତ ଏମାନେ ହଇରାଣ ହେବା ପୂର୍ବରୁ ଆମକୁ କିଛି ସଲ୍ୟୁସନ୍ ଆର ବାହାର କରିବାକୁ ପଡ଼ିବ। ଆମେ ଏମିତି କରିକି ଅଫିସର୍ସର ଅସଲ ମୁଖା ବାହାରକୁ ଆଣିପାରିବ। ତାପରେ ସେ ପୁଣି ଅଫିସର୍ସ ପାଖକୁ ଯିବେ ଆଉ କହିବେ, ସାର୍ ଆମେ ଆପ୍ରୁଭ୍ କରିବାକୁ ଚାହୁଁଛୁ, ଆପଣ ପ୍ଲିଜ୍ କରିଦିଅନ୍ତୁ। ଆଚ୍ଛା, ଆପଣଙ୍କୁ ଏ ବାବଦରେ ଯାହା ବି ଦରକାର ଆପଣ କହିପାରିବେ, ଖୋଲା ଭାବରେ କହିପାରିବେ, ଆମେ ସେଥିପାଇଁ ରାଜି ଅଛୁ। ତାପରେ ଅଫିସର କହିବେ, ମୁଁ ଆଉ ସେ କଥା କ'ଣ କହିବି? ସେ ଖୁସି ହେଇଯିବେ। ଆଉ ସେଇ ଟାଇମ୍ରେ ସିଦ୍ଧିଙ୍କ ହାତ ବାଜିକି ଆରତିଙ୍କ ହାତରୁ ଫୋନ୍ ପଡ଼ିଯିବ। କହିବେ, କ'ଣ ହେଲା, ତମେ ଗଭର୍ଣ୍ଣମେଣ୍ଟ ଅଫିସର୍ସକୁ ଫସାଇବାକୁ ଚେଷ୍ଟା କରୁଥିଲ? ଜାଣିଛ ମୁଁ କ'ଣ କରିପାରେ? ମୁଁ ଏବେ ପୋଲିସକୁ ଡାକିବି। ତାପରେ ଆକାଶ କହିବେ, ଠିକ୍ ଅଛି ଆପଣ ଡାକନ୍ତୁ, ହେଲେ ଆମେ କହିବୁ କି ମିଡ଼ିଆ ଡାକିକି କହିବୁ କି ଆପଣ କେମିତି ଆମକୁ ହଇରାଣ କରୁଛନ୍ତି। ତାପରେ ଆପଣଙ୍କ ଅସଲ ମୁଖା ଖୋଲିଯିବ। ତାପରେ ସେ ଅଫିସର ଭାବିବେ କି ମୁଁ ତ ପୋଲିସ କଥା କହିଥିଲି କାରଣ ଏମାନେ ଡରିଯାଆନ୍ତୁ, ଏମାନେ ତ ଡରିବା ଦୂରର କଥା, ମୋତେ ଡରଉଛନ୍ତି, ମୋତେ ଏଠୁ ଯିବାକୁ ପଡ଼ିବ। ତାପରେ ସେ ସେଠୁ ବାହାରିଯିବେ। ତାପରେ ଆକାଶ କହିବେ, ସାର୍ ଆପଣ କଥା ଶୁଣିବାକୁ ପଡ଼ିବ, ଏଇଟା ଆମର ଜିଦ୍, ଆମେ ଘର କରିକି ହିଁ ରହିବୁ। ମମି କହିବେ, ହଁ ଆମେ ତ ଘର ଆପ୍ରୁଭାଲ୍ ନେଇକି ହିଁ ରହିବୁ। ତାପରେ ଅଫିସର୍ସ ବାହାରକୁ ଆସିକି ସିଦ୍ଧିଙ୍କ ବାପାଙ୍କୁ ଫୋନ୍ କରିବେ, କହିବେ ସେ ତ ପୁରା ମୋ ପଛରେ ଲାଗିଯାଇଛନ୍ତି, ମୁଁ ଏବେ କ'ଣ କରିବି, ସେ ଆପ୍ରୁଭ୍ ନେଇକି ହିଁ ରହିବେ। ସିଦ୍ଧିଙ୍କ ବାପା କହିବେ, ଠିକ୍ ଅଛି, ଯାହା ବି ହେଇଯାଉଛି ନା କାହିଁକି ତାକୁ ପରମିସନ୍ ଦେବନି କି, ଆଉ ତୁମର ମୋଟା ଅଙ୍କର ଟଙ୍କା ନା ତୁମ ପାଖରେ ପହଞ୍ଚିଯିବ। ଏପଟେ ଶାନ୍ତି ଦେବୀ ବହୁତ ଖୁସି ହେଉଥିବେ। ତାପରେ ସେଠି ଭୈରବୀ ଆସିବେ, କହିବେ କ'ଣ ହେଲା ଶାନ୍ତି ଦେବୀ, ତୁମେ ଏତେ ହସୁଛ, କ'ଣ ଖୁସି ହେଇଗଲା ନା କ'ଣ? ତାପରେ ଶାନ୍ତି ଦେବୀ କହିବେ କି ହଁ, ଏତେ ଦିନ ପରେ ମୋ ଘରେ ସବୁ ଠିକ୍ ହେବାକୁ ଯାଉଛି। ଆଉ ତାପରେ ଭୈରବୀ କହିବେ, ମୁଁ କ'ଣ ଶୁଣିଥିଲି ତମ ଘରକୁ ଗୋଟେ ନୋଟିସ୍ ଆସିଛି? ତ ଆସିଛି କ'ଣ ହେଲା, ତୋର କ'ଣ ଗଲା, ତୁ ତୋ ଘର କଥାରେ ମୁଣ୍ଡ ପୁରଉନୁ, ଆମର ଯାହା ହେଲା। ମୋର ପୁରା ମୋ ବୋହୂ ଉପରେ ବିଶ୍ୱାସ ଅଛି, ସେ କିଛି ନା କିଛି ଉପାୟ ବାହାର କରିଦେବେ। ଆଉ ଏପଟେ ପୁଣି ସେମାନେ ଚାଲିଯିବେ। ଆଉ ଏପଟେ ଭୂମି ଆଉ ପୁରା ଫ୍ୟାମିଲି ଆସିକି ସବୁ କଥା ତାଙ୍କ ମାଆଙ୍କୁ କହିବେ। ତାଙ୍କ ମାଆ କହିବେ, ଆମେ ଏବେ କ'ଣ କରିବା, ସେ ପରମିସନ୍ ଦେଉନାହାନ୍ତି। ତାପରେ ଆକାଶ ଗୋଟେ ଆଇଡ଼ିଆ ବାହାର କରିବେ। ଭୂମି କହିବେ, କ'ଣ ଆଇଡ଼ିଆ ତ କୁହ। ଏଇ ଫୋନ୍। ତାପରେ ସେ ଫୋନ୍ରେ କହିବେ କି ଆମେ ଲାଇଭ୍ କରିକି ଏ ଭିଡ଼ିଓକୁ ଅପଲୋଡ଼ କରିପାରିବା ଆଉ ଲୋକଙ୍କର ସହାୟତା ଲୋଡ଼ିପାରିବା।
ସହାୟତା ଲୋଡ଼ିପାରିବା।
ସିଦ୍ଧିଙ୍କ ବାପା ଭୈରବୀକି କହିଥିବେ କି ତମେ ଟିକେ ନଜର ରଖ, ସେ ଯାଇକି ଅଫିସର୍ସକୁ ଧମକ ଦେଇକି ଆସିଛନ୍ତି ପରମିସନ୍ ପାଇଁ, ସେ ଯେମିତି ହେଲେ ପରମିସନ୍ ନେବା ପାଇଁ କିଛି ବି କରିପାରନ୍ତି, ଆଉ ସେ କ'ଣ ବଡ଼ ପ୍ଲାନ୍ କରୁଛନ୍ତି, ତମେ ଅପଡ଼େଟ୍ ନେଇକି ମୋତେ ଅପଡ଼େଟ୍ ଦିଅ। ତାପରେ ସେମାନେ ପୁଣି ତାଙ୍କ ଘରକୁ ଯିବେ ଆଉ ସେ ପ୍ଲାନ୍ କରୁଥିବେ, ଭୈରବୀ ଯାଇକି ପହଞ୍ଚିବେ। ଭୈରବୀକି ଦେଖିକି ସମସ୍ତେ ଚୁପ୍ ହେଇଯିବେ। ଆକାଶ କହିବେ କି ଇଏ ଯେମିତି ପ୍ଲାନ୍ ଆମର ନ ଜାଣିପାରନ୍ତି। ରଶ୍ମି କହିବେ, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାନ୍ ହେଉଥିଲା ନା ନାଇଁ, ମାନେ କ'ଣ କଥାବାର୍ତ୍ତା ହେଉଥିଲ କି? ତାପରେ ଆୟୁଷ କହିବେ, ହଁ ଖରାବେଳେ କ'ଣ ଖାଇବାକୁ ହେବ ସେ କଥା ହେଉଥିଲୁ। ତାପରେ ସମସ୍ତେ ହସିବାକୁ ଲାଗିବେ। ତାପରେ ସେ ପୁଣି ବାହାରକୁ ପଳେଇବେ ଆଉ ମା ଝିଅ କଥା ହେବେ କି ଇଏ ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାନ୍ କରୁଥିଲେ, ଆମକୁ ଦେଖିକି ଟପିକ୍ ବଦଳେଇ ଦେଲେ। ଭୈରବୀ କହିଲେ, ଠିକ୍ କହିଲୁ, ଚାଲ ଏବେ ଘରକୁ ପଳେଇବା, ଚୁପକିନି ଆସିକି ତାଙ୍କ କଥା ଶୁଣିବା। ଆଉ ଏପଟେ ଭୂମି ଆଉ ଆକାଶଙ୍କର ପୁରା ପରିବାର ଲାଇଭ୍ ଆସିକି ତାଙ୍କ ପ୍ରୋବ୍ଲେମ୍ କହିବେ ଆଉ କହିବେ କି ଆମ ସାଙ୍ଗରେ ଯେଉଁ ଅନ୍ୟାୟଟା ହେଉଛି, ସେଇଟା ଆପଣମାନଙ୍କ ସହିତ ନ ହେଉ, ଆପଣମାନେ ଆମ ସାଥ ଦେବେ।